ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରର ଆଡ଼ପ ମଣ୍ଡପରେ ଆଜି ରାମ ଓ ବଳରାମ ଅବତାରରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କୋଭିଡ କଟକଣା ମଧ୍ୟରେ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ରାମ ଓ ବଳରାମ ଅବତାର ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଙ୍ଗଳ ଆଳତୀ ଓ ସକାଳ ଧୂପ ଆଦି ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କୁ ବାମନ ଓ ପରଶୁରାମ ବେଶରେ ସଜ୍ଜିତ କରିଥିଲେ ମନ୍ଦିରର ପୂଜକମାନେ। କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ରହିଥିଲେ ମଧ୍ୟ ବାହାରୁ ଦର୍ଶନ କରିଥିଲେ ଭକ୍ତମାନେ। ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମ ଓ ବଳରାମ ଅବତାରରେ ଶ୍ରୀଜୀଉ ଦର୍ଶନ ଦେଉଥିବା ବେଳେ ମନ୍ଦିରର ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ସମସ୍ତ ରୀତିକ୍ରାନ୍ତି କରାଯାଉଥିବା ଦେଖିବାକୁ ମିଳିଛି।